Ready, start now.
Hey, hello, what's up? ତ ଆମେମାନେ ଆସି ପହଞ୍ଚି ଯାଇଛୁ
Facebook, Instagram.
ତ ଆମେମାନେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ର ଲୋକାଲ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଲୋକାଲ କ୍ୟାଫେ ଯିବା ଆଉ ସେଠି ଢେର ସାରା ଜୟ ଜଗନ୍ନାଥ। BTS ଦେଖି ଆପଣମାନେ ଜାଣିସାରିଥିବେ କି ଆଜି ମୁଁ ରସୁଲଗଡ଼ର ଲୋକାଲ କ୍ୟାଫେ ଭିଜିଟ୍ କରୁଛି ଲଞ୍ଚ କରିବା ପାଇଁ। ତ ସେଠାକାର ଖାଇବା କେମିତି ଥିଲା, ଆଫୋର୍ଡେବଲ୍ ଥିଲା କି ନାହିଁ, ପ୍ରାଇସ୍ ଅନୁସାରେ ଖାଇବାର ଟେଷ୍ଟ କେମିତି ଥିଲା, ଏସବୁ ଜାଣିବା ପାଇଁ ଆପଣ ପୁରା ଭ୍ଲଗ୍ଟିକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଲୋକାଲ କ୍ୟାଫେରେ। ତେବେ ଲୋକାଲ କ୍ୟାଫେର ଆମ୍ବିଆନ୍ସଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ ୟାର ଆମ୍ବିଆନ୍ସଟା କେତେ କୁଲ୍ ଆଉ ଆସ୍ଥେଟିକ୍ ଭାଇବ୍ସରେ ହେଇଛି। ବାହାରର ଆମ୍ବିଆନ୍ସ ଯେତେ ସୁନ୍ଦର, ତାର ଦୁଇ ଗୁଣା ସୁନ୍ଦର ହେଉଛି ଭିତରର ଆମ୍ବିଆନ୍ସ। ସିରିୟସଲି, ନାଁଟା ସିନା ଲୋକାଲ, କିନ୍ତୁ ୟାର ଭାଇବ୍ସ ପୁରାପୁରି ଆସ୍ଥେଟିକ୍ ଅଛି। ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା ୟାର ଭାଇବ୍ସ ଆଣ୍ଡ ଅଲ୍। ଆଉ ସେଠି ମୁଁ ଢେର ସାରା ଫଟୋସ୍ ଉଠେଇଲି ଆଉ ଭ୍ଲଗ୍ସ ବି ବନେଇଥିଲି ଆଉ ଢେର ସାରା ଖାଇବା ବି ଖାଇଥିଲି। ଖାଲି ସେତିକି ନୁହଁ, ଆମେ ଏଇଠି ବୁକ୍ ରିଡ଼ିଂ କରିଥିଲୁ, ଗେମ୍ସ ବି ଖେଳିଥିଲୁ। ସେଇଥିପାଇଁ ଆପଣଙ୍କୁ ୱିଦାଉଟ୍ ସ୍କିପ୍ରେ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ସର୍ବପ୍ରଥମେ ରେଷ୍ଟୁରାଣ୍ଟର ମେନ୍ୟୁ ପଢ଼ିବା ଆଉ ତା ଅନୁସାରେ ଅର୍ଡ଼ର କରିଦେବା। ତ କ'ଣ ଅର୍ଡ଼ର କରିଛି, ମାନେ ସସ୍ପେନ୍ସ ଟିକେ ରହିବ, ସବୁକିଛି ଆଗୁଆ ମୁଁ କହିବିନି। ତ ମୁଁ ପ୍ରଥମେ ମାନେ ଭଲ ଭଲ ଖାଇବା ଆଗ ଅର୍ଡ଼ର କରିଦେଲି। ମେନ୍ୟୁ ପଢ଼ିକି ମୁଁ ଯାହା ଜାଣିଲି, ଏଇ ରେଷ୍ଟୁରାଣ୍ଟରେ ଖାଇବାର ପ୍ରାଇସ୍ ଅଲଗା ରେଷ୍ଟୁରାଣ୍ଟର ଖାଇବା ପ୍ରାଇସ୍ ସହିତ ପ୍ରାୟ 19-20 ଫରକ ରହୁଛି, କିନ୍ତୁ ପ୍ରାୟତଃ ସମାନ। ତେବେ ମ୍ୟାଟର୍ କରେ କି ଖାଇବାର ଟେଷ୍ଟ ପ୍ରାଇସ୍ ଅନୁସାରେ ଠିକ୍ ଅଛି କି ନାହିଁ। ତେବେ ସେଇଟା ତ ଜଣାପଡ଼ିବ ଆମେ ଅର୍ଡ଼ର କରିଥିବା ଖାଦ୍ୟ ଖାଇସାରିଲା ପରେ। ତ ତା ଭିତରେ ମୁଁ ଟିକେ ବୁକ୍ ରିଡ଼ିଂ କରିଦେଇଥିଲି।
Wanna hear about everything you're ever thinking. You know that I can take the truth. And call me out if you think I'm ever slipping. Maybe I can turn it around. Oh yeah. Baby, if you want us, you know time is on our side. Things are gonna haunt us, we'll just have to put aside. And I'm right here if you just
ତ ବୁକ୍ ରିଡ଼ିଂ କରିସାରିଲା ପରେ ଆମମାନେ ଦୀପାର ମୋର ଚେସ୍ ଖେଳିଥିଲୁ।
ଆଉ ଭାବିଥିଲୁ ସବୁ ତାଡ଼ି ପକେଇବୁ।
And rain, rain, go away. Been some time since you fixed me. I'll never
ତ ଦୀପା ଆମର ଫାର୍ଷ୍ଟ ଟାଇମ୍ ଚେସ୍ ଖେଳୁଥିଲା ଆଣ୍ଡ ଚେସ୍ର ଏକ୍ସପିରିଏନ୍ସ ଓଭରଅଲ୍ ଭଲ ଥିଲା।
ତୁ ତ ନହେଲେ ସବୁ ଜାଣି ପକେଇଥିଲୁ ଆଉ।
ତ ୟା ଭିତରେ ଆସିଯାଇଥିଲା ଆମର ଫର୍ଷ୍ଟ ଅର୍ଡ଼ର ଗ୍ରୀନ୍ ସାଲାଡ଼। ଆଉ ଗ୍ରୀନ୍ ସାଲାଡ଼ରେ ଆମେ ଟିକେ ମାନେ ସଲ୍ଟ ଆଉ ଚିଲି ଆଡ଼୍ କରିକି ଖାଇଥିଲୁ। ତ ସାଲାଡ଼ର ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆମେମାନେ ସାଲାଡ଼ରେ ମାନେ ପିଜ୍ଜା ମସଲାକୁ ଆଡ଼୍ କରିକି ଖାଇଥିଲୁ। ତ ସାଲାଡ଼ର ଟେଷ୍ଟ ଓଭରଅଲ୍ ମୋତେ ଭଲ ଲାଗିଥିଲା। ଦେନ୍ ଆମେ ଟ୍ରାଏ କରିଥିଲୁ ଡ୍ରାଗନ୍ ଚିକେନ୍। ତ ଡ୍ରାଗନ୍ ଚିକେନ୍ର ପ୍ରାଇସ୍ ଅନୁସାରେ ଡ୍ରାଗନ୍ ଚିକେନ୍ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଏହାର ଏଇଟା ଦେବି 8 ଆଉଟ୍ ଅଫ୍ 10 ଆଉ ସାଲାଡ଼କୁ ଦେବି 7 ଆଉଟ୍ ଅଫ୍ 10। ତ ଭଲ ଲାଗିଥିଲା ଓଭରାଲି ଖାଇବା। ତ ମୋତେ ପ୍ରାଇସ୍ ଅନୁସାରେ ସବୁ ଠିକ୍ଠାକ୍ ହିଁ ଲାଗୁଥିଲା।
Rain, rain, go away.
ତ ତାପରେ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଲଲିପପ୍। ଆଉ ଚିକେନ୍ ଲଲିପପ୍ର ଟେଷ୍ଟ ନା ପୁରାପୁରି ବେଷ୍ଟ ଥିଲା। ଯଦି ଆପଣ ଲୋକାଲ୍ ରେଷ୍ଟୋ କ୍ୟାଫେ ଯାଉଛନ୍ତି, ତାହେଲେ ପୁରାପୁରି ନିର୍ବିଘ୍ନରେ ଚିକେନ୍ ଲଲିପପ୍ ଟ୍ରାଏ କରନ୍ତୁ, ଯଦି ଆପଣ ନନଭେଜ୍ ଖାଉଛନ୍ତି। ଲୋକାଲ୍ କ୍ୟାଫେର ଭାଇବ୍ ହିଁ କିଛି ଅଲଗା ଥିଲା। ମାନେ ଆପଣ ଏଠି ମାନେ ପୁରାପୁରି ଟେଷ୍ଟି ଫୁଡ଼୍ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଯିବେ, ଗୋଟେ ସୁନ୍ଦର ଏନଭାରମେଣ୍ଟ ଆଉ ଗୁଡ୍ ଆମ୍ବିଆନ୍ସ ସହିତ। ତ ଯଦି ଆପଣ ଲୋକାଲ୍ କ୍ୟାଫେ ଯାଉଛନ୍ତି, ସେଠାକାର ଆମ୍ବିଆନ୍ସ, ସେଠାକାର ପରିବେଶ, ସେଠାକାର ଖାଦ୍ୟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ହଁ, ଯଦି ଆପଣଙ୍କୁ ଲୋକେସନ୍ ରିଲେଟେଡ଼୍ କିଛି ବି ଡିଟେଲ୍ସ ୟା ଫିର୍ ଇନଫର୍ମେସନ୍ ଦରକାର, ତାହେଲେ ମୋର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ସବୁକିଛି ପାଇଯିବେ।
ବର୍ତ୍ତମାନ ଆମର ମେନ୍ କୋର୍ସ ପୁରାପୁରି ରେଡ଼ି ହେଇଯାଇଛି। ଆସିଯାଇଛି ଆମର ମଟନ୍ ବିରିୟାନୀ, ତା ସହିତ ରାଇତା ଆଣ୍ଡ ଚିଲି ମସରୁମ୍ ଆଉ ହାଇଦ୍ରାବାଦୀ ଚିକେନ୍ ଆଉ ତା ସହିତ ଚିକେନ୍ ବିରିୟାନୀ। ତ ୱାନ୍ସ ଏଗେନ୍ ମୁଁ ଚିକେନ୍ ଲଲିପପ୍ ହିଁ ଟ୍ରାଏ କରିଥିଲି। ଚିକେନ୍ ଲଲିପପ୍ ମୋତେ ଏଠି ସବୁଠାରୁ ବେଷ୍ଟ ଲାଗିଥିଲା। ୟାର ଟେଷ୍ଟ ମୋତେ ସବୁଠୁ ଅଧିକ ଭଲ ଲାଗିଥିଲା। ଆଣ୍ଡ ତାପରେ ମୋ ଲଞ୍ଚ ପ୍ଲେଟରରେ ମୋ ଲଞ୍ଚ ପୁରାପୁରି ରେଡ଼ି ହେଇକି ଥିଲା। ତ ମୋ ପ୍ଲେଟ୍ରେ ଥିଲା ମଟନ୍ ବିରିୟାନୀ, ତା ସହିତ ମିକ୍ସଡ ରାଇତା ଆଉ ତା ସହିତ ଚିଲି ମସରୁମ୍ ଆଉ ହାଇଦ୍ରାବାଦୀ ଚିକେନ୍। ତ ମୁଁ ଆଉ ଶୁଭ ଆମେ ଖାଇଥିଲୁ ମଟନ୍ ବିରିୟାନୀ, ତା ସାଙ୍ଗକୁ ହାଇଦ୍ରାବାଦୀ ଚିକେନ୍ ଆଉ ଚିଲି ମସରୁମ୍। ଦୀପା ଆଉ ଜେରି ଖାଇଥିଲେ ଚିକେନ୍ ବିରିୟାନୀ, ତା ସହିତ ହାଇଦ୍ରାବାଦୀ ଚିକେନ୍ ଆଉ ତା ସହିତ ଚିଲି ମସରୁମ୍। ତ ମୁଁ ତ ଏଠି ଚିଲି ମସରୁମ୍କୁ 8 ଆଉଟ୍ ଅଫ୍ 10 ଦେବି। ଆଉ ଚିକେନ୍ ବିରିୟାନୀ ବି ମୋତେ ବହୁତ ଭଲ ଲାଗିଥିଲା, ତ 8 ଆଉଟ୍ ଅଫ୍ 10 ଦେବି। ଆଉ ହାଇଦ୍ରାବାଦୀ ଚିକେନ୍ ମୋତେ ବହୁତ ଭଲ ଲାଗିଥିଲା, ତ 9 ଆଉଟ୍ ଅଫ୍ 10 ଦେବି। କିନ୍ତୁ ମଟନ୍ ବିରିୟାନୀର ଟେଷ୍ଟ ଟିକେ ଫିକା ପଡ଼ିଗଲା। ପ୍ରାଇସ୍ ଆକର୍ଡ଼ିଂ ମୋତେ ୟାର ଟେଷ୍ଟ ଏତେ ଭଲ ଲାଗିଲାନି, ତ ମୁଁ ଏଇଟାକୁ ଦେବି 6.5 out of 10. ତେବେ ଯଦି ଆପଣ ଏଠିକୁ ଆସୁଛନ୍ତି, ୟାର ଚିକେନ୍ ବିରିୟାନୀ ଆଉ ଚିକେନ୍ ଲଲିପପ୍ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ପ୍ରଶ୍ନ ହେଉଛି, ଏଇ ଯେଉଁ ଫୁଲ ଟାଇପ୍ର ଆପଣ ଦେଖୁଛନ୍ତି ମସଲାଟା, ୟାର ନାଁ କ'ଣ? ତ ତାପରେ ମୁଁ ଅର୍ଡ଼ର କରିଥିଲି ପିନା କୋଲାଡ଼ା। ତ ଏଇଟା ମୋତେ ବହୁତ ହି ୟୁନିକ୍ ଲାଗିଥିଲା। ପିନା କୋଲାଡ଼ା ମୁଁ ପୂର୍ବରୁ ବି ଟ୍ରାଏ କରିସାରିଛି, ବେଶୀ ସ୍ପେଶିଆଲ୍ ନଥିଲା, କିନ୍ତୁ ପ୍ରାଇସ୍ ଆକର୍ଡ଼ିଂ ଓକେ ଥିଲା। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe ଆଉ କମେଣ୍ଟରେ ଢେର ସାରା ଭଲ ପାଇବା ଦେବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।